ଦେଖନ୍ତୁ ଲୋକଙ୍କ ଗହଳି। ଏହା କୌଣସି ସାପ୍ତାହିକ ହାଟ କି ବଜାର ନୁହେଁ। ସୁବର୍ଣ୍ଣପୁର ସହର ମଧ୍ୟଭାଗରେ ଥିବା ଏହି ସ୍ଥାନରେ ଆଜି ବସିଛି ନୂଆଖାଇ ହାଟ। ଦିନକ ପରେ ନୂଆଖାଇ ପଡ଼ୁଥିବାରୁ ଏହି ସ୍ୱତନ୍ତ୍ର ହାଟ ବସିଛି ଆଜି, ଯେଉଁଠି ସହର ସମେତ ଆଖପାଖ ଅଞ୍ଚଳର ଲୋକେ ସଉଦା କରୁଛନ୍ତି। କିଏ ମାଟିର ହାଣ୍ଡି ସରାଇ କିଣୁଛି ତ କିଏ ପନିପରିବା। ଏସବୁ କିଣା ହେଲେ ଯାଇ ଘରେ ଜମିବ ନୂଆଖାଇ।
ନୂଆଖାଇ ଦିନ ତ ଆମେ ସବୁ ଭୁଗା ଟୋପା ପନିପରିବା ଯେନ୍ଟା ଆଗକେ ନେଇ ମିଲେ, ସେ ଜିନିଷ ଘିନିକିରି ଏଭନୁ ନେଇକିରି ରଖବାକେ ପଡ଼ବା। ସେଟା ଯେତେ ପଇସା ହେଲେ ବି ପଇସାର ସାଙ୍ଗେ ସେନେ କିଛି ମତଲବ ନାଇଁନ, ନୂଆ ସାଙ୍ଗେ ନୂଆଖାଇ ସାଙ୍ଗେ ମତଲବ ଅଛି, କାହିଁକି ବରଷକ ଥରେ ନୂଆଖାଇ।
ଆର୍ ଆମେ ଆଜ୍ଞା ସବୁ ବର୍ଷ ପ୍ରତି ବର୍ଷରେ ନୂଆ ଧାନ ଚାଷ କରସୁଁ, ନୂଆ ଧାନ ବିକି ଆସୁ, ସବୁ ନୂଆ ସୁଆଁ ସବୁବେଳେ ବିକସୁଁ। ଆର୍ ସବୁବେଳେ ଏଇ ଏନ୍ତା ସୋନପୁର ବିକି ଆନସୁଁ ଆର୍ ଲୋକମାନଙ୍କୁ ବିକସୁଁ। ଯେତେବେଳେ ଯେନ୍ତା ବିକ୍ରି ଭାଙ୍ଗି କରିକିରି ଆଜ୍ଞା ନୂଆ ଘରେ ପରେ ନୂଆ ସୁଆଁ ଖାଇସୁଁ ଆଜ୍ଞା।
ଓଡ଼ିଶାର ଗଣପର୍ବ ନୂଆଖାଇ ଆସନ୍ତା 11 ତାରିଖ ଶନିବାର ଦିନ ହେବା। ଆମେ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ମିଶିକିରି, ବାପା, କାକା, ଖୁଡ଼ି ସମସ୍ତେ ମିଶିକିରି ଏଇଟା ସମସ୍ତେ କରସୁଁ। ଏଇଟା ବଜାରରେ ନୂଆ ନୂଆ ଚାଉଳ ଘେନଲି ଆଜ୍ଞା, ଆଉ ଆଲୁ, ବାଇଗଣ, ପନିପରିବା ସବୁ ପ୍ରକାର ଘେନଛି ଆଜ୍ଞା।
ବିକ୍ରି ହେସି କାଇଁ ଲାଗି ବୋଇଲେ ନୂଆଖାଇଟା ସମସ୍ତଙ୍କର ଗୋଟେ ତିହାର। ଏ ନୂଆଖାଇ ଦିନ ଗରିବ ହଉ, ଦୁଃଖୀ ହଉ କି ସେ ଧନୀ ହଉ, ଯେଡ଼େ ଯେନ୍ତା ଲୋକ ହେଲେ ବି ନୂଆଖାଇକେ ଡାଲି ଭାତ ଖାଇବାଟା, ଡାଲି ତରକାରୀ ଭଜା ଶାଗ କରିକିରି ଯେନ୍ତା ହଉ ଖାଇବେ।
ନୂଆଖାଇକୁ ନେଇ ସୁନ୍ଦରଗଡ଼ରେ ମଧ୍ୟ ସହର ବଜାର ଚଳଚଞ୍ଚଳ। ନୂଆଖାଇ ପାଳନ ନିମନ୍ତେ ସମସ୍ତେ ପ୍ରସ୍ତୁତ। ଘର ସଫାସୁତୁରା କରିବା ସହ ସମସ୍ତ ଆସବାବପତ୍ରକୁ ମଧ୍ୟ ଧୋଇଥାନ୍ତି। ଅମଳ କରିଥିବା ନୂଆ ଫସଲକୁ ପ୍ରଥମେ ନିଜ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ସମସ୍ତେ ଏକାଠି ହୋଇ ନୂଆ ଖାଇଥାନ୍ତି। ପରେ ଘରର ବୟୋଜ୍ୟେଷ୍ଠଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ନୂଆଖାଇ ପାଇଁ ସୁନ୍ଦରଗଡ଼ ବଜାରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି।
ମୁଖ୍ୟ ତିହାର ନୂଆଖାଇ ଆସୁଛେ, ସେତାର୍ ଲାଗି ଘିନା କିନା କରୁଛୁଁ। ଏଇଟା ନୂଆ ଚାଉଳ ମିଲୁଛେ, ନୂଆ ଚାଉଳ ଘିନି ଆସିଥିଲି। ତ ଗଲା ବର୍ଷ ତ ନୂଆଖାଇଟା ଭଲ୍ କରି ନି ମନେଇ କରୋନା ଲାଗି। ଇ ବର୍ଷ କରୋନାଟା ଯେହେତୁ କମ୍ ଅଛେ।
ଗଲା ବର୍ଷ ଆମେ ନୂଆଖାଇରେ କେହି କାହିଁ ଆସି ନାଇଁ ପାରିଲେ, ଯେହେତୁ କରୋନା କଟକଣା ଥିଲା ଆଉ ସମସ୍ତେ ଭୟ ବି କରୁଥିଲେ ଆସବାର୍ ଲାଗି ଯେ ଆମେ କାଇଁ ଯାଇଦେମୁ, ତମେ ତମର ହିସାବରେ ଯେନ୍ତା କରୁଛ କରିଦିଅ। କିନ୍ତୁ ଏଥର ଯେହେତୁ ଭଗବାନ ଦୟା କରିଛନ୍ ଯେ କରୋନା ଥିଲେ ବି ସେତ୍କି ସିଭିଅର୍ ନାଇଁନ, ଯେନ୍ଥିଲେ ସମସ୍ତେ ଆସିପାରବେ। ସମସ୍ତେ କହିଲେ ନ ଯେ ଆମେ ଆସ୍ମୁ, ପହଞ୍ଚିମୁ ବୋଲିକିରି।
ଆଗେ ବହୁତ ମଜା ମଜଲିସରେ ହେଉଥିଲା, ଗୀତ ବାଦ୍ୟ ଇଏ ସେ ହେଇକି ସମସ୍ତେ ଜୋଟ ଜାଟ ହେଇକିରି କରୁଥିଲୁ। ଏଖେନ୍ ଆଉ ସେମିତି ନିନ, ଯିଏ ଯେନ୍ତା ଯାହାର ମନେ ଖାଇପାରିଲେ, ଅଧା ଖାଉଛନ୍, ଅଧା ଦଶରା ମାସେ ଖାଉଛନ୍ ଏନ୍ତା।
ଖୁଜି ନୁରି କରି ଗୁର୍ ଉଖରା ମଚା ତଲେ ଥିଲି ସାଇତି, ନୂଆଖାଇ ଦିନ ଆସୁଥିବା ବୋଲି ମୋର ପଢ଼ୁଆ ନାତି। ଘଷା ଲିପା କରି ଘର ଘାଟ ତୁମର ବଡ଼ି ହେଲା ନ ଅଥା, ହେଲେ ଯାହାର ଲାଗି ଏଡ଼େ ଧରା ତନ୍ଦ୍ରା ତାଙ୍କର ନେନ ପତା। ମୁଁ କହିଲି ଛାଡ଼ ହୋ ବାବା, ନାଇଁ ଦେଖ ଆର୍ ବାଟ। ମୁଁ କହିଲି ଛାଡ଼ ହୋ ବାବା, ନାଇଁ ଦେଖ ଆର୍ ବାଟ, ଦଦାର ହାତେ ସମିଆ କହିଛି ହେତ ସହରେ କରୁଛି ନୂଆଖାଇ ଭେଟଘାଟ।
ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, ଆଉ ଏହି ପର୍ବ ଅନେକତା ମଧ୍ୟରେ ଏକତାର ବାର୍ତ୍ତା ଦେଇଥାଏ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।